ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହେଲା ଭାରତ। 2022-23ରେ ଜିଡିପି ଅଭିବୃଦ୍ଧି ହାର 7.2%। 2022-23 ଆର୍ଥିକ ବର୍ଷ ପାଇଁ ଦେଶର ଜିଡିପି ଅଭିବୃଦ୍ଧି ହାର ଆଜି ପ୍ରକାଶ ପାଇଛି। 2022-23ରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.2% ରହିଛି। 2021-22ରେ ଏହି ଆକଳନ 9.1% ରହିଥିଲା। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟ ଆଜି ଏ ସଂକ୍ରାନ୍ତରେ ତଥ୍ୟ ପ୍ରକାଶ କରିଛି। ଏହି ଅଭିବୃଦ୍ଧି ସହ ଭାରତୀୟ ଅର୍ଥନୀତି ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତିରେ ପରିଣତ ହୋଇଛି। ଏହା ପୂର୍ବରୁ ବିଶ୍ୱର ପ୍ରମୁଖ ରେଟିଂ ସଂସ୍ଥାମାନେ ପୂର୍ବାନୁମାନ କରିଥିଲେ ଯେ 2022-23ରେ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ହାର 7% ତଳକୁ ଖସିବ। ଏପରିକି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ବି ଭାରତର ଅଭିବୃଦ୍ଧି ହାର 6.8% ରହିବ ବୋଲି କହିଥିଲା। କିନ୍ତୁ 7.2% ଅଭିବୃଦ୍ଧି ସହ ଭାରତ ଏସବୁ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରିଦେଇଛି। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରଣାଳୟ କହିଛି ଯେ 2022-23ର ଚତୁର୍ଥ ତ୍ରୟମାସରେ ସ୍ଥିର 2011-12 ମୂଲ୍ୟରେ ମୋଟ ଘରୋଇ ଉତ୍ପାଦ 43 କୋଟି 62 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି, ଯାହାକି 2021-22ର ଚତୁର୍ଥ ତ୍ରୟମାସରେ 41 କୋଟି 12 ଲକ୍ଷ ଟଙ୍କା ଥିଲା, ଯାହାକି 6.1% ଅଭିବୃଦ୍ଧି ଦର୍ଶାଉଛି। ସୂଚନାଯୋଗ୍ୟ, କ୍ରମାଗତ ଦୁଇ ତ୍ରୈମାସିକ ହ୍ରାସ ପରେ ଏଥର ତ୍ରୈମାସିକ ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର ବୃଦ୍ଧି ପାଇଛି। ଗତ ଆର୍ଥିକ ବର୍ଷ 2022-23ର ଚତୁର୍ଥ ତ୍ରୈମାସରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର 6.1% ରହିଛି। ଏହାକୁ ମିଶାଇ ସମଗ୍ର ଆର୍ଥିକ ବର୍ଷରେ ଜିଡିପି ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ହାର 7.2%ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।